ଆଜି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେବେ ଓଟିଭିର ଚିଫ୍ ଅପରେଟିଂ ଅଫିସର ତଥା ଓଡ଼ିଶା ଇନଫ୍ରାଟେକ୍ର ଅନ୍ୟତମ ନିର୍ଦ୍ଦେଶକ ନିହାର ଭୂୟାଁ। ସାରୁ ଜମି ଦୁର୍ନୀତି ମାମଲାରେ ସେ ହାଜର ହେବେ। ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସାରୁ ଜମି କିଣାରେ ନିହାର ଭୂୟାଁଙ୍କ ଭୂମିକା ତଦନ୍ତ ପରିସରକୁ ଆସିଛି। ଯେହେତୁ ସେ ଏୟାରଟେଲ, ଓଟିଭି ଓ ତରଙ୍ଗ ପରିଚାଳନାର ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସେଥିପାଇଁ ତାଙ୍କୁ ପଚରାଉଚରା କରିବା ପାଇଁ ହାଜର ହେବାକୁ କହିଛି ଇଓଡବ୍ଲ୍ୟୁ। ଏହା ପୂର୍ବରୁ ଓଟିଭିର ପୂର୍ବତନ ଅଧିକାରୀ ବିଭୁ ରଥଙ୍କୁ ଡାକି ଦୁଇଥର ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ ଓଟିଭିର ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ।
ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଲୋହିତ, ଯେଉଁଭଳି ଭାବରେ କୁହାଯାଉଛି, ଯେତେବେଳେ କ୍ରାଇମବ୍ରାଞ୍ଚ ତନାଘନା ଚଲେଇଛି ଇଓଡବ୍ଲ୍ୟୁ, ଅର୍ଥନୈତିକ କାରବାରର ଅନିୟମିତତା ଦେଖାଦେଇଛି, ଇନକମ୍ ଟ୍ୟାକ୍ସ ମଧ୍ୟ କୁ ଅନୁରୋଧ କରାଯାଇଛି ୟା ଭିତରେ ହସ୍ତକ୍ଷେପ କରିପାରେ। କିନ୍ତୁ ଏସବୁ ଭିତରେ ଯେହେତୁ 14 ଏକର ଜମିର ଦୁର୍ନୀତି ହେଇଛି, ସେ ନେଇକି ଆଜି ଓଟିଭିର ଯିଏ ଚିଫ୍ ଅପରେଟିଂ ଅଫିସର ଅଛନ୍ତି ଏବଂ ୟାର ତରଙ୍ଗ ଷ୍ଟୁଡିଓରେ ଯଦି କହିପାରିବା, ସେ ଗୋଟେ ନିର୍ଦ୍ଦେଶ ମଧ୍ୟ ଇନଫ୍ରାଟେକ୍ର, ଓଡ଼ିଶା ଇନଫ୍ରାଟେକ୍ର, ତେଣୁ ତାଙ୍କୁ ଆଜି ପଚରାଉଚରା କରିବାର ଥିଲା ଏବଂ ହାଜର ହେଲେଣି କି ନାହିଁ ବର୍ତ୍ତମାନ, ଏବଂ କ'ଣ ଅଧିକ ସୂଚନା ଏ ସମ୍ପର୍କରେ ଆପଣଙ୍କ ପାଖରେ ରହୁଛି? ଏବଂ ଯଦି ସେପଟେ ଦେଖିବା, ଖୋର୍ଦ୍ଧା ସାରୁଅ ସ୍ଥିତ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କର ଧାରଣା ମଧ୍ୟ ସପ୍ତମ ଦିନରେ ପହଞ୍ଚି ଯାଇଛି ଏବଂ ନିଜର ହକ୍, ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିୟମ ଅନୁଯାୟୀ ବେତନ ପ୍ରଦାନ, ESI, EFA, EPF, life insurance ପ୍ରଦାନ ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିଛି ମଧ୍ୟ, କିଛି ସୁଫଳ ମିଳୁନି। ଫଳରେ ଶ୍ରମିକମାନଙ୍କର ଧାରଣା ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଶ୍ରମିକମାନଙ୍କର ଜାରି ରହିବ, ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଶ୍ରମିକମାନେ। ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ଜମି କେଳେଙ୍କାରୀ ମାମଲାରେ ଖୋର୍ଦ୍ଧା ପୋଲିସ ଏବଂ ପ୍ରଶାସନ ତଦନ୍ତ କରୁଛି, ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଏହାର ତଦନ୍ତ ଜାରି ରଖିଛି। ଓଡ଼ିଶା ଇନଫ୍ରାଟେକ୍ କର୍ମଚାରୀ ରବି ସେଠୀଙ୍କୁ ଜମି ବିକ୍ରି କରିଥିବା 22 ଜଣ ବିକ୍ରେତା ଆସନ୍ତା 9 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟରେ ମଧ୍ୟ ନିଜର ପକ୍ଷ ରଖିବେ। ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଖୋର୍ଦ୍ଧା ପ୍ରତିନିଧି। ଏବଂ ଲୋହିତ, ଇଏ ତ ମାନେ ଯଦି କହିବା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ବହୁତ କିଛି ଜିନିଷ ଯେତେ ଗୁମର ଖୋଲିବାରେ ଲାଗିଛି, ସବୁ ଭିତରେ ଯେତେବେଳେ ଠିକା ଶ୍ରମିକମାନେ ମଧ୍ୟ ଅଡ଼ି ବସିଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସପ୍ତମ ଦିନରେ ପହଞ୍ଚିଗଲାଣି, ଏଙ୍କ କଥା ମଧ୍ୟ କିଛି ବୁଝାଯାଉନି, ତେଣୁ କ'ଣ ରହିଛି? ଏବଂ ସେପଟେ ଯଦି ଦେଖିବା, 22 ବିକ୍ରେତା ଯିଏ ଥିଲେ ସିଏ ମଧ୍ୟ ଖୋର୍ଦ୍ଧା ଜିଲ୍ଲା କୋର୍ଟରେ ନିଜର ପକ୍ଷ ରଖିବାକୁ ଯାଉଛନ୍ତି, ତେଣୁ କ'ଣ କୁହାଯାଇପାରିବ ଲୋହିତ ଏସବୁ ଭିତରେ?
ଦେଖନ୍ତୁ, ଏକାଧିକ ମାମଲାରେ ଓଡ଼ିଶା ଇନଫ୍ରାଟେକ୍ କର୍ତ୍ତୃପକ୍ଷ ଫସି ଯାଇଛନ୍ତି ବର୍ତ୍ତମାନ, ଯାହାଫଳରେ ମାମଲା ଗୋଟିଏ ଗୋଟିଏ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ତରଙ୍ଗ ଷ୍ଟୁଡିଓରେ ଫାଟକ ସମ୍ମୁଖରେ ଶ୍ରମିକଙ୍କ ଧାରଣା ପହଞ୍ଚିଲାଣି ସପ୍ତମ ଦିନରେ। ଠିକା ଶ୍ରମିକମାନେ ଯେଉଁମାନେ ତରଙ୍ଗ ଷ୍ଟୁଡିଓରେ କାମ କରୁଥିଲେ, ସେମାନେ ଦାବି କରିଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସରକାରଙ୍କ ନୀତି ନିୟମ ଅନୁଯାୟୀ ତାଙ୍କୁ ବେତନ ଦିଆଯାଉ, ଇଏସ୍ଆଇ, ଇପିଏଫ୍ ଏବଂ ଲାଇଫ ଇନ୍ସୁରାନ୍ସ ଆଦି ପ୍ରଦାନ କରାଯାଉ। କିନ୍ତୁ ଏ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା କିଛି ନିର୍ଦ୍ଦେଶ ବାହାରି ପାରିନି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଶ୍ରମିକମାନଙ୍କ ସହିତ କଥାବାର୍ତ୍ତା ହେଇଥିଲେ ମଧ୍ୟ କିଛି ସୁଫଳ ବାହାରି ପାରିନାହିଁ। ଅପରପକ୍ଷରେ ମଧ୍ୟ ଶ୍ରମ ଅଧିକାରୀ ଓଟିଭି ଏମଡିଙ୍କୁ ମଧ୍ୟ ପତ୍ର ଲେଖିଛନ୍ତି, 7 ଦିନ ଭିତରେ ୟାର ଯୋଉ ଆମର ଯୋଉ ରହିଛି ଶ୍ରମିକମାନଙ୍କର ଦାବିକୁ ନେଇକି ତାଙ୍କର ମତାମତ ଦେବା ପାଇଁ ମଧ୍ୟ ସେ ନୋଟିସ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳିନାହିଁ, ଯାହାଫଳରେ ଶ୍ରମିକମାନଙ୍କର ଧାରଣା ଅଦ୍ୟାବଧି ଜାରି ରହିଛି। ଅପରପକ୍ଷରେ ଆମେ ଯଦି କହିବା, ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର ଯୋଉ କର୍ମଚାରୀ ଥିଲେ ରବି ସେଠୀ, ଜମି ତାଙ୍କ ମାର୍ଫତରେ କିଣା ଯାଇଥିଲା, ତାକୁ ମଧ୍ୟ ସେ ଯୋଉ ବିକ୍ରେତାମାନେ ତାଙ୍କୁ ବିକିଥିଲେ, ସେମାନେ ମଧ୍ୟ 9 ତାରିଖ ଦିନ ଯିବେ ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟକୁ ଯିବେ ତାଙ୍କର ପକ୍ଷ ରଖିବା ପାଇଁ, ତାଙ୍କୁ ମଧ୍ୟ ନୋଟିସ ହେଇଛି। ତେଣୁ ଏକାଧିକ ମାମଲାରେ ବର୍ତ୍ତମାନ ଓଟିଭି କର୍ତ୍ତୃପକ୍ଷ ଛନ୍ଦି ଯାଇଛନ୍ତି, ଯାହାଫଳରେ ଏ ଅଞ୍ଚଳରେ ଏକ ଚର୍ଚ୍ଚିତ ବିଷୟ ବା ଓଡ଼ିଶାର ଏକ ଚର୍ଚ୍ଚିତ ବିଷୟ ଭାବରେ ଇଏ ପରିଗଣିତ ହେଇଛି।
ବହୁତ ବହୁତ ଧନ୍ୟବାଦ ଲୋହିତ ମହାପାତ୍ର, ଆମ ଖୋର୍ଦ୍ଧା ପ୍ରତିନିଧି ନେଇକି ଅଧିକ ସୂଚନା ଦେଉଥିଲେ। ଏବଂ ରହିବ ନଜର ଇଏର କ'ଣ ରହୁଛି, କାରଣ 9 ତାରିଖ ଦିନ ମଧ୍ୟ 22 ବିକ୍ରେତା ଯିବେ ସେଠି ଜଜ୍ଙ୍କ ଆଗରେ ନିଜର ପକ୍ଷ ରଖିବେ। ଏକାଧିକ ଗୋଟେ କିମ୍ବା ଦୁଇଟି ମାମଲା ନୁହେଁ, ଏକାଧିକ ମାମଲାରେ ବର୍ତ୍ତମାନ ଘେରି ରହିଛନ୍ତି ଓଡ଼ିଶା ଇନଫ୍ରାଟେକ୍ ଏବଂ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଶ୍ରମିକମାନେ ମଧ୍ୟ ତାଙ୍କ ଦାବି ନେଇକି ଅଡ଼ିକି ବସିଛନ୍ତି ବର୍ତ୍ତମାନ।